ସପ୍ତାହେ ଲୁଚକାଳି ଖେଳିବା ପରେ ସକ୍ରିୟ ହୋଇଛି ମୌସୁମୀ। ଆଗକୁ ବର୍ଷା ପରିମାଣ ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ 24 ଘଣ୍ଟାରେ 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ଚାଷ କାମ ପାଇଁ ପାଗ ଅନୁକୂଳ ଥିବାରୁ ରୁଆ ବେଉଷଣ କାମ ସାରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞ।
ଲୁଚକାଳି ଖେଳୁଛି ମୌସୁମୀ। ଠାଏ ଠାଏ ବର୍ଷା ହେଉଛି ତ ଆଉ କେଉଁଠି ବର୍ଷାର ଦେଖା ନାହିଁ। ଧାନ ରୁଆ ବେଉଷଣ ସମୟ ଗଡ଼ି ଚାଲିଥିବା ବେଳେ ଚିନ୍ତାରେ ଚାଷୀ। ଏହାରି ଭିତରେ ଉପକୂଳ ଜିଲ୍ଲାର ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ଆଗକୁ ଭଲ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ମାସ 17ରୁ 21 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବା ସହିତ ଚାଷ କାମ ପାଇଁ ପାଗ ଅନୁକୂଳ ରହିବ। ମୌସୁମୀ ବାୟୁ ଏବେ ଦକ୍ଷିଣ ମୁହାଁ ହେଉଛି, ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ଉପକୂଳ ଜିଲ୍ଲାମାନଙ୍କରେ ଅଭାବୀ ବର୍ଷାର ପରିମାଣକୁ ଯଥେଷ୍ଟ ମାତ୍ରାରେ କମାଯାଇ ପାରିବ ବୋଲି କୃଷି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।
ତାହା ବର୍ତ୍ତମାନ ଯେଉଁ ଉତ୍ତର ଟିକେ ଉତ୍ତର ଅଛି, ତା ଦ୍ୱାରା ଉତ୍ତର ଭାରତରେ ପ୍ଲସ୍ ଉତ୍ତର ପୂର୍ବ ଭାରତରେ ଯେଉଁ ବନ୍ୟା ହେଉଛି, ତାହା ବର୍ତ୍ତମାନ କମିଯିବ। ତା କାହିଁକି ନା ତା କ୍ରମଶଃ ଦକ୍ଷିଣ ଆଡ଼କୁ ଆସିବ। ଯଦି ଦକ୍ଷିଣ ଆଡ଼କୁ ଆସିବ, ତା ଦ୍ୱାରା ଆମର ରାଜ୍ୟରେ ବର୍ଷା ହେବ। ଏଟା ଜଣାପଡ଼ୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ 17ଠୁ 21, ବିଶେଷ କରି 18, 19, 20 3 ଦିନ ଭଲ ବର୍ଷା ହେବ।
ଖାସ୍ କରି ରାଜ୍ୟର 6ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। କେବଳ ପୁରୀରେ ଆବଶ୍ୟକତାଠାରୁ 45% କମ୍ ବର୍ଷା ରେକର୍ଡ କରାଯାଇଛି। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ 24 ଘଣ୍ଟାରେ ରାଜ୍ୟର 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ଭଦ୍ରକ, ମାଲକାନଗିରି, ବୌଦ୍ଧ, ନୟାଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଆଜି ସୁଦ୍ଧା ଆପଣଙ୍କର ଓଡ଼ିଶାରେ 375.8 ମିଲିମିଟର ବର୍ଷା ରେକର୍ଡ ହେଇଛି। ତା ଛଡ଼ା ଆପଣଙ୍କ ଯୋଉଟା କି ସ୍ୱାଭାବିକ ବର୍ଷା ଠାରୁ 5% ଅଧିକା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯାଇଛି, ଯୋଉ ଜିଲ୍ଲା ଗୁଡ଼ିକ ହଉଛି ଆପଣଙ୍କର ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀ। ପ୍ରାୟ ସମସ୍ତ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ଯୋଉଗୁଡ଼ିକ ଆପଣଙ୍କର ରହୁଛି ବିଲୋ ନର୍ମାଲ ରେନଫଲ ରେକର୍ଡ କରାଯାଇଛି।
ଜୁନ୍ 1ରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଆବଶ୍ୟକତାଠାରୁ 5% ଅଧିକ ବର୍ଷା ହୋଇଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 6ଟି ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ବର୍ଷା ଏବଂ 6ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।